ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଅଛି ବସ୍ତାରେ। ଆମର ଗୋଟେ ସୁଟିଂ ପାଇଁ ଆସିଥିଲେ, ମାନେ ରାଜ ଫିଲ୍ମ ଅଫିସିଆଲର ଗୋଟେ ଆଲବମ୍ ସୁଟିଂ ଆମର ହେଉଥିଲା। ତ ସେଇଥିପାଇଁ ଆମର ଆଜି ପୁରା ଟିମ୍ ରାଜ ଫିଲ୍ମ ଅଫିସିଆଲର ଆମର ସମସ୍ତେ ଆସିଥିଲେ। ବଟ୍ ଦୁଃଖର କଥା ଏଇଆ କି ଆଜି ମୁଁ ସକାଳେ ଭ୍ଲଗ୍ ଷ୍ଟାର୍ଟ କରିକି ଆସିଥିଲୁ, ମାନେ ଏତେବେଳେ ଯାଏ ମାନେ ଯାହା ବି ଭ୍ଲଗ୍ ହେଇଥିଲା ଗୋଟେ, ମାନେ ଆଜି ବହୁତ ବଢ଼ିଆ ଭ୍ଲଗ୍ ହେଇଥିଲା। ଆଉ ଆଜି ଆମର ଯେଉଁ ସୁଟିଂ ହେଇଥିଲା ଏଠି ଆମର ଗୋଟେ ମାନେ ବସ୍ ଷ୍ଟାଣ୍ଡ ପାଖରେ, ଆମର ବହୁତ କୁନି କୁନି ସବସ୍କ୍ରାଇବର ମାନେ ଦେଖା କରିବା ପାଇଁ ଆସିଥିଲେ। ମାନେ କୁନି କୁନି ସବସ୍କ୍ରାଇବର କ'ଣ, ମାନେ କଟି କଟି ଭଉଣୀ ମାନେ ହେଲା। ଜଣଙ୍କ ନାଁ ଖୁସି ଥିଲା, ଆଉ ସେ ସତରେ ବହୁତ ଖୁସି ଥିଲା ଆମକୁ ଦେଖା କରିକି। ଆଉ ଜଣଙ୍କ ନାଁ ଗୋଟେ କ'ଣ କହୁଥିଲେ, ମୋର ସେତେ ମନେ ନାହିଁ, କାରଣ ମୁଁ ସେତେବେଳେ ସୁଟିଂରେ ବିଜି ଥିଲି। ଭଉଣୀ ଏକା ଆସିଥିଲେ, କଥା ହେଇଥିଲେ। ତ ସତରେ ଭ୍ଲଗ୍ଟା ଆଜି ବହୁତ ସୁନ୍ଦର ହେଇଥିଲା। ବଟ୍ ଆଜି ଯେଉଁ ମୋର ମିଷ୍ଟେକ୍ ହେଲା, ଏ ମିଷ୍ଟେକ୍ ମାନେ ମୋ ଲାଇଫ୍ରେ କେବେ ହେଇନି, ଆଜି ଫାର୍ଷ୍ଟ ଟାଇମ୍ କରି ମିଷ୍ଟେକ୍ଟା ହେଲା। ତ ମାନେ ମୁଁ ଗୋପ୍ରୋରେ ଯେଉଁ ମାନେ ଭିଡ଼ିଓ ନେଉଥିଲି, ତ ନେବା ସମୟରେ ମାନେ ଗୋଟେ ସାଇଡ଼୍ରେ ଆମ ଡାଉନଲୋଡ଼୍ ମାନେ ବଟନ୍ ଲେଖା ବାହାରେ, ଆଉ ଗୋଟେ ମାନେ ପଟରେ ଡିଲିଟ୍ ବଟନ୍ ଲେଖା ବାହାରେ। ତ ମୁଁ ସବୁ ଗୁଡ଼ାକୁ ସିଲେକ୍ଟ କରିଦେଇଛି। ମାନେ ସିଲେକ୍ଟ କରିସାରିକି ମୁଁ ଯେଉଁ ମାନେ ଡାଉନଲୋଡ଼୍ କରିମି, ତ ଡାଉନଲୋଡ଼୍ ବଟନ୍ ଟିପା ମାନେ ଟିପିବା ବଦଳରେ ମୋ ଡିଲିଟ୍ ବଟନ୍ଟା ହାତ ବାଜିଯାଇଛି ହେଲା। ତ ଯେଉଁ ଡିଲିଟ୍ ବଟନ୍ଟା ହାତ ପଡ଼ି ମାନେ ବାଜିଯାଇଛି, ସବୁ ଡିଲିଟ୍ ହେଇଯାଇଛି। ମୁଁ କାଲି ଇନଷ୍ଟାଗ୍ରାମରେ ଲାଇଭ୍ ବି ଆସିଥିଲି, ଆପଣମାନେ ଦେଖିଥିବେ ଯେ ମୁଁ କାଲି ରାତିରେ ଦୁଇଥର ଲାଇଭ୍ ଆସିଥିଲି। ଥରେ ମୁଁ ସଲ୍ୟୁସନ୍ ମାଗିଲି, ତ ବହୁତ ଜଣ ଭାଇ ହେଲ୍ପ କରିଛନ୍ତି, ତ ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ମାନେ ବହୁତ ବହୁତ ଧନ୍ୟବାଦ। ତ ତାପରେ ସମସ୍ତେ କହିଲେ କି ଭାଇ, ଗୋଟେ ଲାପଟପ୍ ହେଲେ ହେଇଯିବ। ମୁଁ ବି ୟୁଟ୍ୟୁବରୁ ଦେଖିଲି କି ଗୋଟେ ଲାପଟପ୍ ହେଲେ ତ ସେ ମାନେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇଯିବ। ତ ମାନେ ତାପରେ ଆଜି ମୁଁ ମାନେ ଯେଉଁ ମାନେ ଘରେ ଅଛି, ମାନେ ଦେଖିପାରୁଥିବେ, ମାନେ ଏବେ ତ ମୁଁ ଛାତ ଉପରେ ଅଛି, କାରଣ ମାନେ ତଳେ ଟିଭି ଏକା ଚାଲିଛି ଆଉ ଅଞ୍ଜଳି ଏକା ବି ଅଛି। ମୁଁ ସେଥିପାଇଁ ତଳେ ଭିଡ଼ିଓ କରୁନି। ତ ସେଥିପାଇଁ ଛାତ ଉପରେ ଆସିକି ମୁଁ ଏବେ ମାନେ ଭାଇ ମାନେ ଏତେବେଳେ ସିନା ମାନେ ହସଟା ମାନେ ଦେଖାଯାଉଛି ଭାଇ, କିନ୍ତୁ ଭିତରେ ବହୁତ ଭାଙ୍ଗି ପଡ଼ୁଛି। ମୁଁ ଯେତେବେଳେ ଲାଇଭ୍ ଯାଇଥିଲି, ସେତେବେଳେ ଯେଉଁମାନେ ଆସିଥିଲେ କାଲି, ସେମାନେ ଦେଖିଥିବେ ମୋ ପୁରା ଆଖି ଲୁହ ଆସିଯାଇଥିଲା ହେଲା। ତ ଏବେ ଟିକେ ମୁଣ୍ଡ ପେନ୍ ମେଡ଼ିସିନ ଫେଡ଼ିସିନ ଖାଇକି ଟିକେ ଠିକ୍ ହେଇଛି। ତ ସମସ୍ତେ ଏବେ ଖାଇ ପିଇକି ଆସିଲେ, ମୁଁ ବି ଖାଇନି ହେଲା। ମାନେ ବୁଝିପାରୁଛୁ, ଗୋଟେ ମାନେ ଭିଡ଼ିଓ, ଗୋଟେ ମାନେ ବ୍ଲଗ୍ ଆଜି ସକାଳେ ଭୋରୁ ମୁଁ ଘରୁ ମାନେ ଷ୍ଟାର୍ଟ କରିକି ଆସିକି ଏତେ ବଜେ ପହଞ୍ଚିଲି, ବହୁତ କିଛି ସିନ୍ ନେଇଥିଲି ହେଲା, ବଟ୍ ସବୁ ନଷ୍ଟ ହେଇଗଲା। ଆଉ ସୁଟିଂରେ ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା ଭାଇ। ମୁଣ୍ଡ ପେନ୍ ସେଥିପାଇଁ ପୁରା ଲାଗିକି ରହିଛି ହେଲା। କ'ଣ କରିମି କ'ଣ କରିମି ମାନେ ଜାଣିପାରୁନି। ତ ଏଇ ଯେଉଁ ମାନେ ଭାଇଙ୍କ ଘରେ ଅଛେ, ତ ସେ ବି ବହୁତ ହେଲ୍ପ କରିଛନ୍ତି ତାଙ୍କ ଲାପଟପ୍ରେ ମୋ ମେମୋରି ପକେଇ। କିନ୍ତୁ ତାଙ୍କ ଲାପଟପ୍ଟା ଟିକେ ସପୋର୍ଟ ନେଉନି, ମାନେ ବନ୍ଦ ଥିଲା ନା କିଛି ଦିନ। ତ ଭାଇଙ୍କ ଘରୁ ବି ବହୁତ ସପୋର୍ଟ ମିଳୁଛି, ମାନେ ଯେମିତିକି ମାନେ ଭାଇଙ୍କର କ୍ୟାମେରା, ଭାଇଙ୍କର ମାନେ ସବୁ ଜିନିଷ ଭାଇଙ୍କ ଘରୁ ଯାଉଛି, ସୁଟିଂରେ ଲାଗୁଛି। ମାନେ ଏତେ ବଡ଼ ଲୋକ ଭାଇ, ମାନେ ଦିଲଠୁ କିନ୍ତୁ ବହୁତ ଭଲ ହେଲା। ବଟ୍ କ'ଣ କରିବା, ଭଗବାନ ଟିକେ ସାଥ ଦେଉନାହାନ୍ତି। ତ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଏତିକି ମୋର ମିନତି ଭାଇ, କାଲି ସକାଳେ ଯେମିତି ମୋର ସବୁ ସଲ୍ୟୁସନ୍ ହେଇଯାଉ। ମୁଁ ବି ଡାକୁଛି ଭଗବାନଙ୍କୁ, ଯେମିତି ଜଣେ ଭାଇ ଆସି ମାନେ ଲାପଟପ୍ ନେଇକି ଆସିବେ କହିଛନ୍ତି ମାନେ ବାଲେଶ୍ୱରରୁ, ତ ସିଏ ଆସିଲେ ଦେଖିବା। ନହେଲେ କାଲି ବାଲେଶ୍ୱରରେ ଆମର ସୁଟିଂ ଅଛି, ମାନେ ଯେଉଁ ଆପଣମାନେ ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି ସକାଳେ, ତ ଆଜି ଆମେ ମାନେ ବାଲେଶ୍ୱର ଯାଉଛୁ, ସେଠି ସୁଟିଂ ଅଛି, ତ ସେଠି କିଛି ଦେଖିବା ନହେଲେ। ବଟ୍ ଭିଡ଼ିଓ ଯଦି ମିଳିଗଲା, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯଦି ମିଳିଯିବ। ଯଦି ନ ମିଳିବ ମୁଁ କ'ଣ କରିବି ମୁଁ ଜାଣେନି। ମାନେ ଚାନ୍ସେସ୍ ନାହିଁ, 50% ଚାନ୍ସେସ୍ ମିଳିପାରେ, 50% ଚାନ୍ସେସ୍ ନ ମିଳିପାରେ। ଯଦି ମିଳିଲା ବହୁତ ଭଲ କଥା, ବହୁତ ଏନ୍ଜୟମେଣ୍ଟ ଥିଲା ସେ ଭିଡ଼ିଓରେ। ଆଉ କାଲିକା ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ମାନେ କରିବା ପାଇଁ ଆମେ ଟ୍ରାଏ କରିବୁ। ପ୍ରୋବ୍ଲେମ୍ ନୁହେଁ ଯେ ଆମର ଗୋଟେ ଭିଡ଼ିଓ ଡିଲିଟ୍ ହେଇଗଲା ଯେ ଗୋଟେ ଭିଡ଼ିଓ କଷ୍ଟ ହେବନି, ଯେ 500 ଟଙ୍କା ଆସିଥାନ୍ତା, 1000 ଟଙ୍କା ଆସିଥାନ୍ତା, ଏଇଟା ଆସିବନି। 500 1000 ତ କିଛି ନୁହେଁ, ହଁ ଆଜି ଆସୁଛି କାଲି ଆସିବନି କିଛି, ସେଇଟା କିଛି ନୁହଁ। ବଟ୍ କଥା ହେଉଛି ଆମେ ଗୋଟେ କଷ୍ଟରେ ଗୋଟେ ଭିଡ଼ିଓ ବନେଇବା, ତାକୁ ମାନେ ଆପଣମାନଙ୍କ ପାଖରେ ମାନେ ପହଞ୍ଚିବା ପାଇଁ ଟ୍ରାଏ କରିବା, ସେଇଟା ହିଁ ଆମ ପାଖରୁ ମାନେ ଏଡ଼ିଟିଂ କରିବା ଆଗରୁ, ଆମେ ଦେଖିବା ଆଗରୁ ସେଇଟା ଡିଲିଟ୍ ହେଇଯିବ। କ'ଣ ଭଳି ଫିଲିଙ୍ଗସ୍ ଭାବନ୍ତୁ। ମାନେ ଯାହାକୁ ଯାହା କାମ ସେଇଟା ପସନ୍ଦ ନା। ଯେମିତି ଜଣେ ମାନେ ଅଫିସ୍ ଯାଉଛି, ସାଙ୍ଗେ ସାଙ୍ଗେ କଲ୍ ଆସିବ ଆଜି ଅଫିସ୍ ଛୁଟି, ତା ମନ ଏଠି କେତେ ଭାଙ୍ଗିଯିବ। ନହେଲେ ବାସ୍ ବାସ୍ କାମ କରିଥିବ, ସେ କାମ ମାନେ ଟଙ୍କା ମିଳିବନି, କହିବ ଯେ ଏ କାମରେ ତ ଲସ୍ ଗଲା, ଏଇଟା ଇଏ ଫେଲୁଅର୍ ହେଇଗଲା, ଇଏ ହେଲା, ମାନେ ଟଙ୍କା ମିଳିବନି। ତ ସେଠି ତା ମନ କ'ଣ ହେଉଥିବ? ସେଥିପାଇଁ ଆମକୁ ଆମ ଭିଡ଼ିଓ ଆମକୁ ପସନ୍ଦ। ତ ସେଥିପାଇଁ ମୁଁ କହୁଛି ଯେ ଆଜି ମୋ ଭିଡ଼ିଓ ଡିଲିଟ୍ ହେଇଗଲା, ବହୁତ ଦୁଃଖ ଲାଗୁଛି। ଆପଣମାନେ ବି ୱେଟ୍ କରନ୍ତୁ ପ୍ଲିଜ୍, କାଲି ଆଡ଼କୁ ଭିଡ଼ିଓ ଆସିଯିବ ବୋଧେ। ଆଉ ମୋର ତ ଆଜି ମନ ଭଲ ନାହିଁ, ଭିଡ଼ିଓ ମାନେ ଡିଲିଟ୍ ହେଇଯିବ ବୋଲି ମାନେ ସତରେ ଭାଇ କାନ୍ଦ ଲାଗିଯାଉଛି ଭିତରେ ହେଲା। ଅଞ୍ଜଳି ଏକା ସମସ୍ତେ ସେଠି ବସିଛନ୍ତି, ମୋ ମନ ଦୁଃଖ ଦେଖିକି ସେମାନେ ସେଠି ଟିଭି ବି ଦେଖୁନାହାନ୍ତି, ବୁଲୁଛି ହେଲା। ଏଠି ଉପରେ ବି ମୁଁ ଏବେ ଆମର ଆନନ୍ଦ ଭାଇ, ଧରମପଦ ଭାଇ ଆଉ ମୁଁ ତିନି ଜଣ ଆସିଛେ। ଭାଇଙ୍କୁ କହିଲାରୁ ଭାଇ ସେ ବର୍ତ୍ତମାନ ଛାତ ଉପରକୁ ଆସିଥିଲେ, ମାନେ ଯାହାଙ୍କ ଘର, ଆସିକି ଲାଇଟ୍ ଫାଇଟ୍ ଦେଇଗଲେ ହେଲା। ତ ଭାଇଙ୍କୁ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଛନ୍ତି। ଏଠି ବି ବହୁତ ଜଣ ଭଉଣୀ, କଟି କଟି ଭଉଣୀ, ବଡ଼ ବଡ଼ ଭଉଣୀ ସମସ୍ତେ ଆସିକି ଦେଖା କରିଥିଲେ। ମାନେ ଯେଉଁମାନଙ୍କ ପାରମିସନ୍ ଥିଲା ସେମାନଙ୍କୁ ଭିଡ଼ିଓ କରିଥିଲି, ଯେଉଁମାନଙ୍କ ପାରମିସନ୍ ନଥିଲା ଭିଡ଼ିଓ କରିନି। ବଟ୍ ଯେତିକି ଦେଖିଲି ଏଠିକାର ଲୋକଙ୍କ, ଏଠିକାର ମାନେ ପରିବେଶ ବହୁତ ଭଲ ଲାଗିଲା। ସମସ୍ତେ ଆସିକି ଇଣ୍ଟରେଷ୍ଟିଂ ଦେଉଛନ୍ତି। କିଛି ଜାଗାରେ ଏମିତି ଲୋକ ଥାଆନ୍ତି ଯେ ଭିଡ଼ିଓ କରିବା, ଏ କ'ଣ କରୁଛୁ, ଇଏ କରୁଛୁ, ମାନେ ଗୋଟେ ରିଆକ୍ସନ୍ ମାନେ।
ଗୋଟେ ଖରାପ ଭଳିଆ ଦିଅନ୍ତି। ବଟ୍ ଏଠିକା ଯେଉଁ ଲୋକମାନେ ବହୁତ ଭଲ ରିଆକ୍ସନ୍ ଦେଇଥିଲେ, ଆସିକି ବି ବହୁତ ଜଣ କଥା ହେଲେ, ଭାଇ କ'ଣ କରୁଛ କ'ଣ ନାହିଁ, ଏକ୍ସେଟ୍ରା ଏକ୍ସେଟ୍ରା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଜଣେ ଓଲ୍ଡ ଏଜ୍ର ଜଣେ ଆସିକି ଲାଷ୍ଟରେ କହୁଛନ୍ତି, ଭାଇ ମୋତେ କ୍ୟାରେକ୍ଟରଟା ଦିଆହେଲା। ବହୁତ ବହୁତ ମାନେ ମସ୍ତ ଲାଗିଲା ଆଜିକା ଫିଲିଙ୍ଗସ୍। ବଟ୍ ମେନ୍ କଥା ହେଉଛି ଭିଡ଼ିଓ ଡିଲିଟ୍ ହେଇଗଲା। ଏଇଟା ଗୋଟେ ଦୁଃଖ ମନ ଭିତରେ, କ'ଣ କରିବା, ଲାଷ୍ଟକୁ ମାନେ ନିଜକୁ ମାନେ ବୁଝେଇତେ ହେଉଛି। ତ ଏଇଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତାକାଲି ପ୍ରାୟ ମୁଁ ଏ ଭିଡ଼ିଓଟାକୁ ରିକଭର୍ କରିବା ପାଇଁ ଟ୍ରାଏ କରିବି। ଯଦି ରିକଭର୍ ହେଲା ଭିଡ଼ିଓଟା ପୋଷ୍ଟ ହେବ, ନହେଲେ ନେକ୍ସଟ ଭିଡ଼ିଓ କାଲି ମାନେ ଧର କାଲି ସୁଟିଂ ହେବ, ସେଇଟା ପୋଷ୍ଟ ହେବ। ତ ରାତିରେ ମୁଁ ବେଶୀ କିଛି କହିବିନି, ଯେହେତୁ ପୁରା ଚାରିଆଡ଼େ ଅନ୍ଧାର। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡ ଏବେ ଆପଣମାନେ ଦେଖିପାରୁଥିବେ, ଆଉ ପଛରେ ଦୁଇ ଜଣ ଭାଇ ଦେଖିପାରୁଥିବେ ହେଲା। ଆଉ ତଳେ କିଛି ଏମିତି ସିନ୍ ରହିଛି। ତ ମାନେ ଭାଇଙ୍କର ମାନେ ଆକ୍ଚୁଆଲି ଘର ଫର ସବୁ ପୁରା ହାଇ ଷ୍ଟାଇଲ୍ ଉପରେ ହେଲା। ଆମର ଏସବୁରେ ରହିବାରେ ମାନେ ଯୋଗ୍ୟତା ନାହିଁ, ବଟ୍ ଭାଇଙ୍କର ଦୟାରୁ ଆମେ ଏଠି ଅଛୁ। ଓକେ, ତ ରହୁଛୁ, ରାତି ବି ବହୁତ ହେଇଗଲାଣି। ମୁଁ ବି ଏବେ ଭିଡ଼ିଓଟାକୁ ଏଡ଼ିଟିଂ କରିକି ଆପଣଙ୍କୁ ସକାଳୁ ପୋଷ୍ଟ କରିବି। ମୁଁ ମାନେ ଏମିତି ରାତିରେ ମୁଁ ଭିଡ଼ିଓ କରିନଥାନ୍ତି, ଆପଣମାନେ ମାନେ ଭାବିବେ ଭାଇ କାଲି ଭିଡ଼ିଓ ଆସିଲାନି, ଆଜି ଭିଡ଼ିଓ ଆସିଲାନି, କ'ଣ ହେଉଛି କ'ଣ ନାହିଁ। ତ ସେଥିପାଇଁ ମୁଁ ମୋ ପ୍ରୋବ୍ଲେମଟା ଆପଣମାନଙ୍କ ପାଖରେ ସେୟାର କଲି ହେଲା। ଶଙ୍ଖ ବାଜିଗଲା, ତାହେଲେ କାଲି ଭିଡ଼ିଓ ମିଳିଯିବ ବୋଧେ। ହଉ, ରହୁଛି, ବାଇ ବାଇ। ଭାଇ ବାଇ ବାଇ କରିଦିଅ।
Bye bye.